ଜୟ ମା ସମଲେଇ, ଜୟ କୌଶଲ। ମୁଁ ସୁଦର୍ଶନ। ଆଜ ଆପଣମାନଙ୍କୁ ଆମର ଗାଁ ବାଦିକଟା ରାସ୍ତା ବିଷୟରେ ବତାମି। ଆଉ ଆମର ଗାଁନୁ ସରାଈକେଲା ଯିବା ରାସ୍ତା କେତେ କେଚଡ଼ା ହେଇଛେ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାମି। ଦୀର୍ଘ 25 ବର୍ଷ ଶାସନ କଲା ପରେ ନବୀନ ପଟ୍ଟନାୟକ ଆଜ୍ ବିଲ୍ ଆମର ଗାଁରେ କେନ୍ତା କଚଡ଼ା ରାସ୍ତା ଅଛି, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଇ ରାସ୍ତାରେ ଜମ୍ ବିଲ୍ ଯିବା ଲାଗି ଡରସି, ଯେନ୍ତା ରାସ୍ତା ହେଇଛି ଜମ୍ ବିଲ୍ ଅଧା ଟିକେ ଘୁଚି ହେବା ନାଇଁ ରେ ବୁଆ, ମୁଇଁ ନାଇଁ ଯାଏ ବଲବା। ତ ଆସୁନ୍ ଏଇ ଭିଡ଼ିଓ ଦେଖମା। ସରକାର ନବୀନ ପଟ୍ଟନାୟକ ମୁଇଁ ଏତ୍କି କହିମି କି ଏ ରାସ୍ତାଟା ଜଲ୍ଦି ବନେଇଦେଲେ ଭଲ ହେତା କି ରାସ୍ତାରେ ଡେଲି ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍, ଯିବା ଆସିବାର କରୁଛନ୍, ବହୁତ ଅସୁବିଧା ହଉଛେ ଏ ରାସ୍ତାରେ ଯିବାର ଆବାର୍ ଲାଗି।
ଯେନ୍ତା କଲେ କାଟବା ନେବା
ଖରା ମାସେ ତ କିଛି ନି କିଛି ଚଲି ଯାଉଛେ, ବର୍ଷା ମାସେ ବହୁତ ଅସୁବିଧା ହେସି ରାସ୍ତାରେ ଯିବାର୍ ଲାଗି। ଆପଣମାନେ ଏ ଭିଡ଼ିଓ ପରେ ଦେଖିଲା ପରେ ଜାଣିପାରିବେ ରାସ୍ତା କେନ୍ ହାଲତରେ ଖରାପ ଅଛି ରାସ୍ତା।
ଇନଷ୍ଟାଗ୍ରାମ ଦେଲା ନ।
ଇଟା ଦେଖି ପାରୁଥିବ ଆମର୍ ସରାଈକେଲା ରାସ୍ତା କେନ୍ତା ହେଇଛେ। ଏଇଟା ଦେଖ, ଏଇଟା ରାସ୍ତା ଦେଖ। ପେନ୍ ବର୍ଷିଲେ ବହୁତ ଅଭାବ। ଏଇଟା ଦେଖୁଛ କେତେ ଖାଲ ଢେପ କେତେ କାଣା ଅଛି ଯେ ଏଇଟା ଆମେ ଇଆଡ଼କେ ବୁଲି ବିଲ ନି ହେବାର୍ ଏଥିର୍ ଲାଗି ବୋଲେ। ଏଇଟା ଦେଖ ତ କେନ୍ତା ହେଇଛି ବାଟ ଘାଟ ଟିକେ। ଏଇଟା ତାର ପରିସ୍ଥିତି ମାନେ ଦେଖ। ଏଇଟା ରାସ୍ତା। ଏଇଟା